ସବୁ ହେଡଲାଇନ୍ସ ରହୁଛି?
ଯେତେବେଳେ ବିଭୁ ଆମେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରୁଥିଲେ, ସେ ସମୟରେ ସମସ୍ତଙ୍କ ନଜର ରହିଥିଲା ଯେ ଏ ବଜେଟ୍ ଗୋଟେ ଲୋକାଭିମୁଖୀ ବଜେଟ୍ ହେବ କି ନାହିଁ, ଆଉ ଲୋକଙ୍କ ବଜେଟ୍ ହେବ କି ନାହିଁ, ସାଧାରଣ ମଧ୍ୟବିତ୍ତ ଗରିବ ଏଥିରେ କେତେ ଉପକୃତ ହୋଇପାରିବେ। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲୋକାଭିମୁଖୀ ବଜେଟ୍ ହେବାକୁ ଯାଉଛି। ଏଥିପାଇଁ ଆମେ କହିପାରିବା ଯେଉଁ ବଜେଟ୍ର ଆକାର ମଧ୍ୟ ବଦଳିଛି, ଅର୍ଥାତ୍ ବୃଦ୍ଧି ହୋଇଛି। ଗତ ବର୍ଷ ତୁଳନାରେ 6.9% ବୃଦ୍ଧି ହୋଇଛି ବଜେଟ୍, କାହିଁକିନା 16ଟି ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ସେଇ 16ଟି ଯୋଜନାରେ ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି। କନ୍ୟା ସୁମଙ୍ଗଳ ଯୋଜନା ସବୁଠାରୁ ଗୋଟେ ଆକର୍ଷଣୀୟ ଯୋଜନା ଘୋଷଣା କରିଛନ୍ତି। ଆର୍ଥିକ ଅନଗ୍ରସର ଯେଉଁ ଝିଅମାନେ ରହୁଛନ୍ତି ତାଙ୍କ ନାଁରେ ସରକାର ରଖିବେ ଟଙ୍କା, ଆଉ ଗୋଟେ ସଞ୍ଚୟ ପ୍ରକୋଷ୍ଠ ମଧ୍ୟ କରିବେ, ଯେଉଁଠି ବିଏ ପାସ୍ କରିବା ପରେ ଯୁବତୀଙ୍କୁ 1,00,001 ଟଙ୍କା ମିଳିବାକୁ ଯାଉଛି ଯଦି ସେମାନେ ବିଏ ପାସ୍ କରୁଛନ୍ତି। ଆଉ ସେମାନଙ୍କର ଭିତରେ ଗୋଟେ ଇଚ୍ଛା ଶକ୍ତି ମଧ୍ୟ ନିଶ୍ଚିତ ଭାବରେ ସୃଷ୍ଟି ହେବ ଯେ କେମିତି ସେମାନେ ପାଠ ପଢ଼ିବେ, ଆଉ ଶିକ୍ଷାରେ କେମିତି ସେମାନେ ଆଗକୁ ବଢ଼ିବେ, ନିଜର ଭବିଷ୍ୟତ କେମିତି ଗଢ଼ିବେ। ତେଣୁ ଯେଉଁମାନେ ଗରିବ ଘର ବା ଗରିବ ପରିବାରରେ ଗୋଟେ ଝିଅଟିଏ ଜନ୍ମ ହେଉଛି, ସେ ନିଶ୍ଚିତ ଭାବରେ ସବୁବେଳେ ଚିନ୍ତା କରୁଥିବ ଯେ ମୁଁ କେମିତି ଉଚ୍ଚଶିକ୍ଷିତ ହେବି, ପାଠ କେମିତି ଭଲସେ ପଢ଼ିବି। ତେଣୁ ଅର୍ଥ ସେଥିରେ ଯେମିତି ବାଧା ନ ହେବ, ସେଥିପାଇଁ ସରକାର ଏ ଗୋଟେ ସୁନ୍ଦର ଯୋଜନା କରିଛନ୍ତି, କନ୍ୟା ସୁମଙ୍ଗଳ ଯୋଜନା। କନ୍ୟା ସୁମଙ୍ଗଳ ଯୋଜନାରେ ଏଠି ରାଜ୍ୟ ସରକାର ଖର୍ଚ୍ଚ କରିବେ ଆଉ ପିଲାଟିଏ ପାଠ ପଢ଼ିପାରିବ। ବିଶେଷ ଭାବରେ ମହିଳା ସଶକ୍ତିକରଣକୁ ଯେତିକି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଏଠି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ଯୁବତୀଟିଏ ତାର ଭବିଷ୍ୟତ ତିଆରି ପାରିବ। ଇଏ ହେଉଛି ଆଜିର ଗୋଟେ ଆକର୍ଷଣୀୟ ଯୋଜନା ସମ୍ପର୍କରେ ସରକାର ଘୋଷଣା କରିଛନ୍ତି। କାହିଁକିନା ସବୁବେଳେ ସ୍ୱପ୍ନକୁ ସେମାନେ ନିଜେ ଗୋଟେ ମାରି ଦିଅନ୍ତି ଏଇଥିପାଇଁ, କାହିଁକିନା ତାଙ୍କ ଅର୍ଥ ବାଧା ହୋଇଥାଏ। କିନ୍ତୁ ସରକାରୀ ଯୋଜନା ଉପରେ ସମସ୍ତଙ୍କ ନଜର ରହିଥାଏ ଯେ ସରକାର କ'ଣ ଗୋଟିଏ ଖାସ୍ ଯୋଜନାଟିଏ ଏମିତି କରିବେ ବା ଘୋଷଣାଟିଏ କରିବେ ଯେଉଁଥିରେ କି ସମସ୍ତେ ଭଲସେ ପାଠ ପଢ଼ିପାରିବେ। ତେଣୁ ଗୋଟେ ଝିଅଟିଏ ଏବେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି ତାହେଲେ 1,00,001 ଟଙ୍କା ମିଳୁଛି। ଆଉ ଏ ଟଙ୍କା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ହାୟର ଷ୍ଟଡିଜ୍ ପାଇଁ ମଧ୍ୟ ସେମାନେ ଆହୁରି କିଛି ପାଠ ପଢ଼ିବାର ଗୋଟେ ସ୍ୱପ୍ନ ଦେଖିପାରିବେ ସେଠି, ଆଉ ଗୋଟିଏ ଭଲ ବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିବା ପାଇଁ ଯୋଜନା କରିପାରିବେ। ତେଣୁ ସରକାରଙ୍କର ସହାୟତା ଏବେ ଶିକ୍ଷା କ୍ଷେତ୍ରରେ ଗୋଟେ ଛୋଟ ଶିଶୁଟିଏ ଯେତେବେଳେ ଯୋଗ ଦେଉଛି ଏବଂ ସେ ମଧ୍ୟ ବିଦ୍ୟାଳୟରେ ପାଠ ପଢ଼ିବା ଠାରୁ ନେଇକି ସେ କଲେଜର ଶିକ୍ଷା ସମାପ୍ତ କରିବା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଯୋଜନା ରହିଛି। ଗୋଟିଏ ପିଲାଟିକୁ କେମିତି ଭଲ, ଯେତେବେଳେ ଆମେ ଦେଖୁଛନ୍ତି ଯେ ଅଙ୍ଗନବାଡ଼ିରୁ ନେଇକି ଶିକ୍ଷା ସମାପ୍ତ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ସେ ଗ୍ରାଜୁଏସନ୍ କରିବା ପର୍ଯ୍ୟନ୍ତ ମଧ୍ୟ ସରକାର ସବୁ ସୁବିଧା ଯୋଗାଉଛନ୍ତି। ତେଣୁ ଏଠି କନ୍ୟା ସୁମଙ୍ଗଳ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ସେହିପରି ଭାବରେ ଯଦି ଆପଣ ଦେଖିବେ ତାହେଲେ କେମିତି ସୁଭଦ୍ରା ଯୋଜନା ବିଶେଷ ଭାବରେ ଯେଉଁଥିରେ ମହିଳାମାନେ ଉପକୃତ ହେଉଛନ୍ତି, ସେମାନେ କେମିତି ଉପକୃତ ହୋଇପାରିବେ। ତେଣୁ ମହିଳାମାନଙ୍କର ଯେଉଁ ଅଭିଯୋଗ ରହିଥିଲା ତାକୁ ସେମାନେ କେମିତି ଜଣେଇବେ, କ'ଣ କରିବେ, ତେଣୁ ତାଙ୍କ ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ଆଉ ସେଥିପାଇଁ ମଧ୍ୟ ଗୋଟେ ପୋର୍ଟାଲ ଆସୁଛି। ସରକାର ସୁଭଦ୍ରା ଶକ୍ତି ସମ୍ବାଦ ଆଣିବା ପାଇଁ ଯାଉଛନ୍ତି। ଆଉ ଏହି ସୁଭଦ୍ରା ଶକ୍ତି ସମ୍ବାଦ ଜରିଆରେ ସେମାନେ ଉପକୃତ ହୋଇପାରିବେ, ତାଙ୍କର ଯାହା ଅଭିଯୋଗ ରହୁଛି ତାହା ମଧ୍ୟ ସେମାନେ ଜଣାଇ ପାରିବେ। ଏଥିରେ ଆହୁରି ମଧ୍ୟ କିଛି ଅର୍ଥ ଅଧିକ ଖର୍ଚ୍ଚ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ବ୍ୟୟବରାଦ ମଧ୍ୟ କରିଛନ୍ତି। ମହିଳା ଆଉ ଶିଶୁ ବିକାଶ ପାଇଁ 16,153 କୋଟି ସରକାର ଖର୍ଚ୍ଚ କରୁଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ଅଭିଯୋଗର ମଧ୍ୟ ସମାଧାନ ହେବ ଏବଂ ଯେତେବେଳେ ସରକାର ମହିଳାଙ୍କର ସହାୟତା କଥା ଚିନ୍ତା କରିଛନ୍ତି, ଏଠି ସହାୟତାକୁ ମଧ୍ୟ ଆଉ ଟିକେ ବୃଦ୍ଧି କରୁଛନ୍ତି ସରକାର। ସେହିପରି ଭାବରେ ଆପଣ ଯଦି ଦେଖିବେ ତାହେଲେ ଏଥିରେ ଅନେକ କିଛି କଥା ରହିଛି। କୃଷକଙ୍କ କଥା ମଧ୍ୟ ସରକାର ଚିନ୍ତା କରିଛନ୍ତି। ବିଶ୍ୱର କେମିତି ଗୋଟିଏ ବିରଳ ମୃତ୍ତିକା କରିଡର ପାଇଁ ହୋଇପାରିବ ସେଥିପାଇଁ ମଧ୍ୟ ଚିନ୍ତା କରିଛନ୍ତି, ଯେଉଁଥିରେ 10 କୋଟି ବ୍ୟୟବରାଦ କରିଛନ୍ତି ସରକାର। ଏବଂ କେବଳ ଏ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ କଥା ନୁହେଁ, ପର୍ଯ୍ୟଟନକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଯେଉଁଥିରେ କି ପର୍ଯ୍ୟଟନ କ୍ଷେତ୍ର ଯଦି ଦେଖିବେ ପୁରୀକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରର ଗୋଟିଏ ନମ୍ବର 1 ହବ୍ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି, ଯେଉଁଥିରେ କି ଅନେକ ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ତା ସହିତ ପର୍ଯ୍ୟଟନର ଜମି ବ୍ୟାଙ୍କ ପାଇଁ 150 କୋଟି ମଧ୍ୟ ବ୍ୟୟବରାଦ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଏଠି ସରକାର ଘୋଷଣା କରିଛନ୍ତି। ସେହିପରି ଭାବରେ ଦେଖିବେ ବର୍ତ୍ତମାନ ସମୟରେ ଫିଟ୍ ଓଡ଼ିଶା ମିଶନ ପାଇଁ ମଧ୍ୟ 10 କୋଟି ବରାଦ କରୁଛନ୍ତି। ତେଣୁ ସରକାର ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି, ଗୋଟିଏ ବାଲାନ୍ସ ବଜେଟ୍ ଆଣିବା ପାଇଁ ଚିନ୍ତା କରିଛନ୍ତି, ଆଉ ବଜେଟ୍ ସରପ୍ଲସ୍ କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଲୋକଙ୍କର ଯେଉଁଠି ଅନେକ ସମସ୍ୟା ରହିଥାଏ, ଗୋଟିଏ ଆର୍ଥିକ ସମୃଦ୍ଧ କରିବା ପାଇଁ, ସମୃଦ୍ଧି କ୍ଷେତ୍ରରେ ଯେମିତି ଓଡ଼ିଶା ଆଗେଇ ଚାଲିବ ସେ କ୍ଷେତ୍ରରେ ସରକାର ଚିନ୍ତା କରିଛନ୍ତି ଯେ କେମିତି ପ୍ରତ୍ୟେକ କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେବା। ଏଠି ଛୋଟ ଶିଶୁଠାରୁ ନେଇ ଗୋଟେ ବୃଦ୍ଧ ପର୍ଯ୍ୟନ୍ତ କେମିତି ସମସ୍ତେ ସୁବିଧା ପାଇପାରିବେ ବା ସରକାରୀ ଯୋଜନାର ଲାଭ ପାଇପାରିବେ, ସରକାର ସେ ଯୋଜନା ସବୁକୁ ବର୍ତ୍ତମାନ ସମୟରେ ଏ ବଜେଟ୍ ମାଧ୍ୟମରେ କହିଛନ୍ତି, ଆଉ ବଜେଟ୍ ମାଧ୍ୟମରେ ସବୁ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଅଙ୍ଗନବାଡ଼ି କଥା ଆମେ କହୁଥିଲେ, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ଏଠି ସରକାର ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଛୋଟ ଛୋଟ ଶିଶୁମାନେ ତାଙ୍କର ପ୍ରାଥମିକ ସେଇଠୁ ଆରମ୍ଭ କରିବେ, ଯେତେବେଳେ ପାଠପଢ଼ା ଶିକ୍ଷା ସେଇଠୁ ଆରମ୍ଭ କରିବେ। ଅଙ୍ଗନବାଡ଼ି କ୍ଷେତ୍ରକୁ ମଧ୍ୟ ସରକାର ସେତିକି ଗୁରୁତ୍ୱ ଦେଉଛନ୍ତି। ଏଠି ଛୋଟ ପିଲାଟିଏ କେମିତି ଆଗ୍ରହ ପ୍ରକାଶ କରିବ ଅଙ୍ଗନବାଡ଼ିକି ଆସନ୍ତୁ ଏବଂ ସରକାରୀର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ସେଥିରେ ସାମିଲ ହେବା ପାଇଁ। ଅନେକ ସମୟରେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛନ୍ତି ବେସରକାରୀ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ଅଧିକ ରହୁଛି ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବାପା ମା ଚିନ୍ତା କରୁଛନ୍ତି, ସେଠି ସରକାରୀ ସୁବିଧା ପାଇଲେ ହିଁ ସରକାର ବ୍ୟବସ୍ଥାରେ ସାମିଲ ହେବେ ଅନେକ ବ୍ୟକ୍ତିବିଶେଷ। ତେଣୁ ଛୋଟ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇବା ପାଇଁ ହେଲେ ସରକାରୀ ବ୍ୟବସ୍ଥା ଉପରେ ସମସ୍ତଙ୍କ ନଜର ରହିଥାଏ। ତେଣୁ ସରକାର ମଧ୍ୟ ସେଥିପାଇଁ ଖର୍ଚ୍ଚ କରିବା ପାଇଁ ଚିନ୍ତା କରିଛନ୍ତି, ଆହୁରି ଉନ୍ନତ ମାନର ସେମାନଙ୍କୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଚିନ୍ତା କରିଛନ୍ତି। ଆଉ ଏଇ ଯେଉଁ 16ଟି ଯୋଜନା କଥା ଆମେ କହୁଛନ୍ତି, 16ଟି ଯୋଜନା ଲୋକଙ୍କ ପାଇଁ କେବଳ ଉପକୃତ ହୋଇପାରିବ ତାହା ନୁହେଁ, ସାରା ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିପାରିବ। ଇଏ ଗୋଟିଏ ବର୍ଷର ଲକ୍ଷ୍ୟରେ ରଖାଯାଇଛି। ଆଉ କେମିତି ଏଇ ଯେଉଁ 3,10,000 କୋଟି ଟଙ୍କାକୁ ବିନିଯୋଗ କରାଯିବ, ଯେଉଁ ଯୋଜନା 16ଟି କରାଗଲା ତାକୁ କେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ, କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ, ଇଏ ହେଉଛି ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଯେ ଆମେ ଘୋଷଣା ତ କରିଦେଲେ, ଲୋକଙ୍କୁ ଗୋଟେ ଆଶା ଆମେ ଦେଇଦେଲେ ଯେ ଏଇ ଯୋଜନା ସବୁ ଆମେ ଆଣିବାକୁ ଯାଉଛନ୍ତି, କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଇପାରିବ, ଲୋକଙ୍କ ପାଖରେ ସେସବୁ ଯୋଜନା ବା ସେ ସହାୟତା କେବେ ସୁଦ୍ଧା ପହଞ୍ଚି ପାରିବ, ଏହା ଉପରେ ବର୍ତ୍ତମାନ ସରକାରଙ୍କ ନୀତି ଉପରେ ବର୍ତ୍ତମାନ ନଜର ରହୁଛି ଯେ ସାରା ରାଜ୍ୟବାସୀ ବଜେଟକୁ ଅପେକ୍ଷା କରିଥିଲେ, ବଜେଟରେ ବହୁତ ଗୁଡ଼ିଏ ଘୋଷଣା ହେଲା, କିନ୍ତୁ ଏ ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ଏବେ ତତ୍ପରତା କେତେ ଶୀଘ୍ର ସରକାର ପ୍ରକାଶ କରୁଛନ୍ତି ତା ଉପରେ ନଜର। ଧାନ ସଂଗ୍ରହ ପାଇଁ ଚାଷୀମାନଙ୍କ ପାଇଁ ଯେଉଁ ଘୋଷଣା କରିଛନ୍ତି, ଧାନ ସଂଗ୍ରହ ପାଇଁ 5000 କୋଟିର ଆବର୍ତ୍ତନ ପାଣ୍ଠି, ଗାଁକୁ ଅବିରତ ପାଇପ୍ ପାଣି ଯୋଗାଇବା ପାଇଁ ନୂଆ ଯୋଜନା ହୋଇଛି। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମଧ୍ୟ ସରକାର ଚିନ୍ତା କରିଛନ୍ତି ଯେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଆମେ କ'ଣ ଆଉ ବ୍ୟବସ୍ଥା କରିପାରିବା ସେମାନଙ୍କ ପାଇଁ। ସରକାର ଯେତେବେଳେ ନୂଆ ପାଇପ୍ ପାଣି ଯୋଜନା ପାଇଁ
ବିଲକୁଲ ବିଜୟଲକ୍ଷ୍ମୀ, ଏସବୁ ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆସୁଛି ବଜେଟକୁ ନେଇ, ସେ କ'ଣ କହୁଛନ୍ତି ଶୁଣିବା।
It sounds to me like a full menu in an empty kitchen. That's what I feel about this budget.
ବଜେଟକୁ ନେଇ ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଏବଂ ଏପଟେ ଯେମିତି ବିଜୟଲକ୍ଷ୍ମୀ କହୁଥିଲେ କି ବଜେଟରେ ବର୍ତ୍ତମାନ ଘୋଷଣା ତ ହୋଇସାରିଛି, କିନ୍ତୁ ଏହାର କାର୍ଯ୍ୟକାରୀ ଏବଂ ସଫଳ ରୂପାୟନ ସର୍ବଦା ପ୍ରଶ୍ନ ରହିଥାଏ ଏବଂ ସରକାରଙ୍କ ପାଇଁ ଏହା ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ଏବଂ ଏ ବଜେଟ୍ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ନିର୍ଦ୍ଦିଷ୍ଟ କ୍ଷେତ୍ର ବା ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ସାରା ରାଜ୍ୟର ସାମୂହିକ ବିକାଶ ପାଇଁ ଏହି ବଜେଟ୍ ଉଦ୍ଦିଷ୍ଟ, ଏଭଳି କିଛି ଆକଳନ ବା ବିଶ୍ଳେଷଣ କରାଯାଇପାରେ। ଓଡ଼ିଶା ବଜେଟ୍ 2026ରେ ଯେଉଁ ସବୁ ନୂଆ ଯୋଜନା ଘୋଷଣା କରାଯାଇଛି ତାହା ଆପଣଙ୍କ ଟିଭି ସ୍କ୍ରିନ୍ରେ। 100 ଆଦର୍ଶ ମଣ୍ଡି ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସେହିଭଳି ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ 100 କୋଟି ଟଙ୍କା ରଖିଛନ୍ତି ରାଜ୍ୟ ସରକାର। ବିଶ୍ୱର ସର୍ବବୃହତ ଶସ୍ୟ ଭଣ୍ଡାର ପାଇଁ 240 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିରଳ ମୃତ୍ତିକା କରିଡର ନିର୍ମାଣ ପାଇଁ ମଧ୍ୟ 10 କୋଟି ଟଙ୍କା ରଖିଛନ୍ତି ରାଜ୍ୟ ସରକାର। ସେହିଭଳି ବିଚ୍ଛିନ୍ନାଞ୍ଚଳ ସଂଯୋଗୀକରଣ ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଅର୍ଥାତ୍ ଯୋଗାଯୋଗ ସୁଗମ ହେବ। ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରିଛନ୍ତି। ସେହିଭଳି ରାଜ୍ୟରେ ଏଆଇ ମିଶନ ପାଇଁ 23 କୋଟି ଟଙ୍କା ଖର୍ଚ୍ଚ ହେବ, ଏଥିପାଇଁ ମଧ୍ୟ ସରକାର କରିଛନ୍ତି ବ୍ୟୟବରାଦ। ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଡାଲଖାଇ ଯୋଜନା ପାଇଁ ଖର୍ଚ୍ଚ ହେବ 220 କୋଟି ଟଙ୍କା। ଫିଟ୍ ଓଡ଼ିଶା ମିଶନ ପାଇଁ ମଧ୍ୟ 10 କୋଟି ଟଙ୍କା ରଖିଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ବ୍ୟୟବରାଦ କରାଯାଇଛି। ସେହିଭଳି ସିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଗଠନ କରିବେ ରାଜ୍ୟ ସରକାର, ଏ ଦିଗରେ ମଧ୍ୟ ନିଷ୍ପତ୍ତି ହୋଇଛି। ରାଜ୍ୟ ପରିବର୍ତ୍ତନ ଅଭିଯାନ ପ୍ରତିଷ୍ଠାନ ବା ଏସ୍ଆଇଟିଆଇ ମଧ୍ୟ ରାଜ୍ୟ ସରକାର କରିବା ପାଇଁ ଯୋଜନା ରଖିଛନ୍ତି। ସେହିଭଳି ପୁରୀରେ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ତେଣୁ ଯେଉଁ 16ଟି ନୂଆ ଯୋଜନା ରାଜ୍ୟ ସରକାର ଘୋଷଣା କରିଛନ୍ତି ସେସବୁ ଯୋଜନା ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବଂ ଆମେ ତମାମ ଘୋଷଣାରୁ ଦେଖୁଛେ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି, ଗମନାଗମନ, ପର୍ଯ୍ୟଟନ, ପାନୀୟ ଜଳ, ମହିଳା ଏବଂ ଶିଶୁ ବିକାଶ, କୃଷି ଏବଂ କୃଷକ, ସାମାଜିକ ସୁରକ୍ଷା, ଏ ତମାମ ଦିଗ ଉପରେ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି ଏବଂ ରାଜ୍ୟ ସରକାରଙ୍କର ଭିଜନ ରହିଛି ମିଶନ 2036, ଅର୍ଥାତ୍ ଯେଉଁଦିନ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ତାର 10 ବର୍ଷ ପୂର୍ବରୁ ଏ ବଜେଟ୍, ଯାହାକୁ ନେଇ ସ୍ୱାଭାବିକ ଭାବରେ ଅନେକ ମାତ୍ରାରେ ଚର୍ଚ୍ଚା ହେବ ଏବଂ ବଜେଟ୍ର ହେଡଲାଇନ୍ସ ବା ବଜେଟ୍ର ଆମେ ଯେଉଁ ସବୁ ପ୍ରମୁଖ ଘଟଣା ଦେଖୁଛେ, ଘୋଷଣା ଦେଖୁଛେ, ଏ ନିଶ୍ଚୟ ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କରିବ, ଏ ଆଶା ଏବଂ ବିଶ୍ୱାସ କରାଯାଇପାରେ। ଏବଂ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ, କ୍ଷେତ୍ର ବା ବର୍ଗ ଉପରେ ଏ ବଜେଟ୍ ଆଧାରିତ ନୁହେଁ, ବରଂ ସାମୂହିକ ବିକାଶ କିଭଳି ହୋଇପାରିବ, ରାଜ୍ୟର ସାମୂହିକ ପ୍ରଗତି କେମିତି ହୋଇପାରିବ, ତାକୁ ଆଧାର କରି ଏ ବଜେଟ୍ ଘୋଷଣା କରାଯାଇଛି। ତେଣୁ ଯେଉଁ ବଜେଟ୍ରେ 16ଟି ନୂଆ ଯୋଜନା ଘୋଷଣା କରାଯାଇଛି, ବର୍ତ୍ତମାନ ଆପଣ କ୍ରମାନ୍ୱୟରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେମିତି ରାଜ୍ୟ ପରିବର୍ତ୍ତନ ଅଭିଯାନ ପ୍ରତିଷ୍ଠାନ ବା SITI ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାବାଦ ହେଡଲାଇନ୍ସ ବା ପ୍ରମୁଖ ଖବର ରହୁଛି, ପ୍ରମୁଖ ଦିଗ ରହୁଛି, ଆର୍ଥିକ ଅନଗ୍ରସର ଝିଅଙ୍କ ନାଁରେ ମଧ୍ୟ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସ୍ନାତକ ପାସ୍ କଲେ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା। ଇ ମେଧାବୃତ୍ତି ଜରିଆରେ ସ୍ନାତକମାନଙ୍କୁ 10,000 ଟଙ୍କା ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ 15,000 ଟଙ୍କା ରଖିଛନ୍ତି ରାଜ୍ୟ ସରକାର ଏବଂ ପିଜି ଛାତ୍ରଛାତ୍ରୀଙ୍କ ପାଇଁ 30,000ର ବୃତ୍ତି ମଧ୍ୟ ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ଼ ଖବର ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଯେଉଁ ଯୋଜନା ଆଧାରରେ ଆର୍ଥିକ ଅନଗ୍ରସର ଝିଅମାନଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବେ। ସ୍ନାତକ ପାସ୍ କଲେ ଯୁବତୀଙ୍କୁ 1,00,001 ଟଙ୍କା ମିଳିବ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ବା ବଜେଟ୍ର ସବୁଠୁ ବଡ଼ ଖବର କୁହାଯାଇପାରେ। ତେବେ ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା ଆମ ସହିତ ରହୁଛନ୍ତି। ବଜେଟକୁ ନେଇ ତାଙ୍କର ରିଆକ୍ସନ କ'ଣ ବା ପ୍ରତିକ୍ରିୟା କ'ଣ ଆମେ ଜାଣିନେବା। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବଜେଟକୁ କେମିତି ଦେଖୁଛନ୍ତି? ଏକ ଲୋକାଭିମୁଖୀ ବଜେଟ କୁହାଯାଉଛି ବା ଲୋକାଭିମୁଖୀ।